ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ରବି ଋତୁରେ ବି ମଣ୍ଡି ଚିନ୍ତା, ବିକ୍ରି ନ ହୋଇ କୋରାପୁଟ ଜୟପୁରରେ ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସରକାରଙ୍କୁ ଘେରିଲା କଂଗ୍ରେସ। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ତାରା ବାଚସ୍ପତି ମୁହାଁମୁହିଁ।
The number of incidents of outbreak of fire.
ଶୁଣାଣି ହେଉନି ମାମଲା, ଜେଲରେ ସଢୁଛନ୍ତି ଅଭିଯୁକ୍ତ। ଓକିଲ ଆନ୍ଦୋଳନ ଯୋଗୁଁ ଆଇନ ସେବା ଠପ୍ ପ୍ରସଙ୍ଗକୁ ନେଇ ଅକଳରେ ସରକାର। ସୌମ୍ୟ କହିଲେ କୋର୍ଟ ଅଚଳ ପଛରେ ଅଛି ରହସ୍ୟ। ବର୍ଷାରେ ପାଣି ପାଣି ମହାନଗରୀ ମୁମ୍ବାଇ। ଟ୍ରାଫିକ ଜାମ୍ ସମସ୍ୟାକୁ ନେଇ ଲୋକେ ନୟାନ୍ତ। ଏଣେ ଲଘୁଚାପ ଯୋଗୁଁ ରାଜ୍ୟରେ ବି ଲଗାଣ ବର୍ଷା। ପ୍ରବଳ ବର୍ଷିବା ଆଶଙ୍କାରୁ 8 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଜଗା କାଳିଆଙ୍କ ପରେ ପୁଣି ଯୋଡ଼ା ଶିଶୁଙ୍କୁ ନେଇ ଚର୍ଚ୍ଚା। ଢେଙ୍କାନାଳ ମେଡିକାଲରେ ଜନ୍ମ ନେଲେ ପେଟ ଛାତି ଯୋଡ଼ା ଶିଶୁକନ୍ୟା। ଡାକ୍ତରଙ୍କ ସୂଚନା, ଦୁହିଁଙ୍କର ଗୋଟିଏ ହୃତ୍ପିଣ୍ଡ। ପୁରୀ ଜିଲ୍ଲାରେ ଫୋନି ଘରଭଙ୍ଗା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା। ସର୍ବହରା ବାଦ ତାଲିକାରେ ଛାତ ଘର ଥିବା ଲୋକେ। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ହୁଲୁସ୍ତୁଲ, ସ୍ୱର ମିଳାଇଲେ ମହାରଥୀ। ଉତ୍କଟ ଜଳ ସଙ୍କଟର ସମାଧାନ ଲାଗି ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। କେନ୍ଦ୍ରାପଡ଼ା ସମେତ ଦେଶର 255 ଜିଲ୍ଲାରୁ ଆରମ୍ଭ ହେବ ଯୋଜନା। କାର୍ଯ୍ୟକାରିତା ନେଇ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଏବଂ ସୁସ୍ଥ ହେବା ପରେ ଆସନ୍ତାକାଲି ଭକ୍ତଙ୍କ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ବିଧାନସଭାରେ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ତୁମ୍ବି ତୋଫାନ। ତାରା ବାଚସ୍ପତି ମୁହାଁମୁହିଁ। କଂଗ୍ରେସ ପୂର୍ବରୁ ଆଣିଥିବା ମୁଲତବୀ ନୋଟିସକୁ ଗ୍ରହଣ ନ କରି ବାଚସ୍ପତି ବିଜେପି ଆଣିଥିବା ଫୋନି ସମ୍ପର୍କିତ ମୁଲତବୀ ନୋଟିସକୁ ଗ୍ରହଣ କରିବାରୁ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ସ୍ଲୋଗାନ ଦେବା ସହିତ ମାଇକ୍ ଟଣାଉଟରା କରିଥିଲେ ତାରା ବାହିନୀପତି। ସେପଟେ ମଣ୍ଡି ସମସ୍ୟାକୁ ନେଇ ଚାଷୀ କିଭଳି ହତାଶ ଓ ନିରାଶ ହେଉଛି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜୟପୁରରେ।
ତୁହାକୁ ତୁହା ବର୍ଷାରେ ଭିଜୁଛି ଚାଷୀର ଝାଳବୁହା ପରିଶ୍ରମ। କାମ ଦେଉନି ପଲିଥିନ୍ ଚାଦର। କୋରାପୁଟ ଜିଲ୍ଲା ଜୟପୁରର ବଡ଼ଜିଉନା ମଣ୍ଡିରେ ବିକ୍ରି ପାଇଁ ଆସିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଗତ 4-5 ଦିନ ହେଲା ବର୍ଷା ମାଡ଼ ସହୁଥିଲେ ବି ସରକାରୀ ଅଧିକାରୀଙ୍କର ନିଘା ନାହିଁ। ରବି ମଣ୍ଡି ପାଇଁ ଟାର୍ଗେଟ ପୂରଣ ହୋଇସାରିଥିବାରୁ ଆଉ ଧାନ ଉଠାଉନାହିଁ ଜିଲ୍ଲା ଯୋଗାଣ ବିଭାଗ। କୋରାପୁଟ ଜିଲ୍ଲା ପାଇଁ ଏଥର 10,74,484 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଥିବାବେଳେ ଜୁନ୍ 2ରୁ 30 ମଧ୍ୟରେ ପ୍ରାୟ 10 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ତେଣୁ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ଟାର୍ଗେଟ ନ ଆସିବା ପର୍ଯ୍ୟନ୍ତ ଅଧିକ ଧାନ ସଂଗ୍ରହ ହୋଇପାରିବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସଫା ସଫା ଶୁଣାଇ ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ବଡ଼ଜିଉନା ନୁହେଁ, ଫାମ୍ପୁଣି ଓ କୋଟପାଡ଼ ମଣ୍ଡିକୁ ମିଶାଇ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ଫାମ୍ପୁଡ଼ି ଧାନ ଉଠିବା ଆମର ଦାବି।
କହୁଛନ୍ତି ମିଲର ଟାର୍ଗେଟ ନାହିଁ, ମିଲର ଟାର୍ଗେଟ ଆସିଲେ ପୁଣି ନିଆଯିବ। କିନ୍ତୁ ବର୍ତ୍ତମାନ ଆମେ ବାହାରେ ପଡ଼ିକି ରହିଛୁ, ଶୁଖିଲା ଧାନକୁ ଆମେ ଉଦା କରୁଛୁ ଆଣିକିରି ବର୍ତ୍ତମାନ।
ଧାନ ଆଜ୍ଞା ନେଟ୍ ଦେଖୁଛନ୍ତି, ଭିଜୁଛି ଧାନ। ଟ୍ରକ୍ ବାଲା ଆମକୁ ହଇରାଣ କରୁଛନ୍ତି, ଡ୍ରାଇଭର ମାନେ ହଇରାଣ କରୁଛନ୍ତି। ବେଗି ଆମକୁ ଇଏ କର, ଯିବୁ ବୋଲୁଛନ୍ତି, ତାପରେ ଗାଡ଼ି ଛାଡ଼ି ଦଉଛନ୍ତି। ରାତି ଏଠି ଆମେ ଜଗିବାକୁ ପଡୁଛି।
ହଁ, ପ୍ରାୟ 50,000ରୁ 60,000 ଯେଉଁ ଧାନଟା ଅଛି ପଡ଼ିକି ରହିଛି, ସେଇଟା ଆମେ ଟାର୍ଗେଟ୍ ମାଗିଛୁ। ସେ ଟାର୍ଗେଟ୍ ଆସିଲା ପରେ ତାକୁ ଆମେ ଯେମିତି କରିକି ମିଲର୍ସ ଆଉ ଆମ ବଲାଙ୍ଗୀର ମିଲର୍ସ ଏବଂ କୋରାପୁଟ ମିଲର୍ସ ଦ୍ୱାରା ଉଠାଇବୁ।
ସେପଟେ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଆଜି କୋହଲା ପାଗରେ ବି ବେଶ୍ ସରଗରମ ରହିଥିଲା ବିଧାନସଭା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହୋହାଲ୍ଲା କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟ କଂଗ୍ରେସ ବିଧାୟକ।
And if there is a need, we'll carry out a survey and appropriate action will be taken by the department.
କୃଷି ଓ କୃଷକ ସମସ୍ୟା ପ୍ରସଙ୍ଗରେ କଂଗ୍ରେସ ପୂର୍ବରୁ ଆଣିଥିବା ମୁଲତବୀ ନୋଟିସ ବାଚସ୍ପତି କାହିଁକି ଗ୍ରହଣ କଲେ ନାହିଁ ବୋଲି ପ୍ରଶ୍ନ କରିବା ସହିତ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ମାଇକ୍ ଟଣାଓଟରା କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ସମୟରେ ତାରା ଓ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
Fire stations are located at Chauliaganj, Cuttack, Tangi, Choudwar and Abhinav Biranasi provide services to Jagatpur area. The criteria for opening a fire station is the number of incidents of outbreak of fire.
ଗୃହକୁ ଦୁଇ ଦୁଇ ଥର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଆଲୋଚନା କରିବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ବାଚସ୍ପତି ମହୋଦୟ, ଆପଣ ରୁମ୍, ଆପଣ ଚେୟାରକୁ ଯାଆନ୍ତୁ, ଧମକଉଛନ୍ତି।
ଯୋଉଟା ଫ୍ରିଡମକୁ ବାଧୁଛି, ସେଥିପାଇଁ ଆଲୋଚନା ଆଜି ବନ୍ଦ ଅଛି। ବାଚସ୍ପତି ଗୋଟିଏ ଦଳର ଏକପାଖିଆ ହେଇଯାଉଛନ୍ତି, ଯାହାଦ୍ୱାରା କି କେବେ ହେଲେ ଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ।
ବିଧାନସଭାର ନିୟମ ଦୃଷ୍ଟିରୁ ଯେ ମୁଖ୍ୟ ବିରୋଧୀ ଦଳ ସେ ହିଁ ଆଡଜର୍ନମେଣ୍ଟ ମୋସନଟା ଆଣିଥାଏ, ତାର ବିଷୟ ହିଁ ଉଠାଯାଇଥାଏ। ଚାଷୀ ବିଷୟରେ ବି ଆଲୋଚନା ହେବା କଥା, କିନ୍ତୁ ତାକୁ ବିରୋଧୀ ଦଳମାନେ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଲାଗିକିରି କେଉଁ ବିଷୟଟା କେତେବେଳେ ରଖିବେ ସେମାନେ ନିଷ୍ପତ୍ତି ନେବା କଥା।
ବିଜେପି ଯେହେତୁ recognise leader of the opposition ତାଙ୍କର ଅଛନ୍ତି ଏବଂ ମାନ୍ୟତା ପାଇଛନ୍ତି, ତାଙ୍କ ସମ୍ପର୍କରେ କରିପାରିବେ। ଆଗରୁ ମଧ୍ୟ କଂଗ୍ରେସର ସେୟା ହେଉଥିଲା, ସେ ଗୃହର ପରମ୍ପରା। କୃଷି ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେଉଥିଲା ଯେତେବେଳେ ପ୍ରଶ୍ନ ଉତ୍ତର ଥିଲା। ଆଉ ଯଦି ସେଇଭଳି ପ୍ରପର ଫର୍ମରେ ଆସିବ, ସରକାର ମଧ୍ୟ ଆଲୋଚନା କରିବେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏକ ପ୍ରକାର ଠପ୍ ହୋଇଯାଇଛି ବିଚାର ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର ଉପକୂଳ ଜିଲ୍ଲା କୋର୍ଟରୁ ହାଇକୋର୍ଟ ସବୁଠି ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ସାଧାରଣ ଲୋକେ। ବିଧାନସଭାରେ ପ୍ରସଙ୍ଗ ଉଠାଇ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିବା ବିରୋଧୀ କହିଥିବା ବେଳେ ଶାସକ ଦଳ କହିଛି ଆନ୍ଦୋଳନ ପ୍ରଶମିତ କରିବା ପାଇଁ ସରକାର ଉଦ୍ୟମ କରନ୍ତୁ।
କୋର୍ଟ ଖୋଲି ଯାଇଛେ, ହେଲେ ଆଜ୍ଞା ଫିର୍ ବି କେନ୍ସି ଓକିଲକେ ଆମେ ଏଛେନ୍ ତକ୍ ଭେଟି ନି ପାରବାର୍। କାମ ବିଲକୁଲ ନି ହେବାର୍, କେହି କାମ ନି ଶୁନବାର୍, କଥା କହିଲେ ବି କେହି ଶୁନବାର୍ ନାଇଁ। ମୁଇଁ ତ ଗୋଟେ ବେଲ୍ ଲାଗି ଆସିଥିଲି, ଯେନ୍ଟାକି ଏଛେନ୍ ତ କିଛି ଇଏ ହେଇ ନି ପାରବାର୍।
କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ହେଲେ ଭିନ୍ନ ଭିନ୍ନ କାରଣରୁ ରାଜ୍ୟର ସର୍ବତ୍ର ଚାଲିଥିବା ଓକିଲ ଆନ୍ଦୋଳନ ଯୋଗୁଁ ବିଳମ୍ବ କଥା ଛାଡ଼ନ୍ତୁ, ବଲାଙ୍ଗୀରର ରମେଶଙ୍କ ଭଳି ଅନେକ ସାଧାରଣ ଲୋକ ଜାମିନ ଆବେଦନ ବି କରିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି। ଆଉ ଏପଟେ ହାଇକୋର୍ଟରେ ବି ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ବିଚାର ପ୍ରକ୍ରିୟା। ହେଲେ ଏଠି କିନ୍ତୁ ପ୍ରସଙ୍ଗ ଅଲଗା। ହାଇକୋର୍ଟ ବିଚାରପତି ପାଇଁ ବାହାର ବ୍ୟକ୍ତିଙ୍କ ନାଁ ସୁପାରିଶକୁ ନେଇ ତେଜିଛି ଓକିଲ ଆନ୍ଦୋଳନ। କଲେଜିୟମ ସଦସ୍ୟ ଥିବା ମୁଖ୍ୟ ବିଚାରପତି ଓ ଅନ୍ୟ ଦୁଇ ବରିଷ୍ଠ ବିଚାରପତିଙ୍କ କୋର୍ଟକୁ ବର୍ଜନ କରିଛନ୍ତି ଆଇନଜୀବୀ। ସେହିପରି ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଭୁବନେଶ୍ୱର କୋର୍ଟରେ ମଧ୍ୟ ଓକିଲ ଆନ୍ଦୋଳନ ଚାଲିଛି।
ଆମେ ଏଇ 28 ତାରିଖ ଯେଉଁ ମିଟିଂ ହେଲା, ସେଥିରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ 20 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିଛୁ। ଆଉ ଓକିଲମାନେ କେହି କାର୍ଯ୍ୟ କରିବେ ନାହିଁ 20 ତାରିଖ ପର୍ଯ୍ୟନ୍ତ।
ବିଗତ ଦିନରେ ଯେଉଁ ସୁପାରିଶ ହେଇଛି, ଏମିତି ଜଣେ ଓକିଲଙ୍କର ହେଇଛି ଯିଏକି ହାଇକୋର୍ଟରେ ପ୍ରାକ୍ଟିସ୍ କରନ୍ତିନି ରେଗୁଲାରଲି। କେଉଁ ପରିସ୍ଥିତିରେ ଏମିତି ସେମିତି ଜଣେ ଆଇନଜୀବୀଙ୍କ ନାଁ ସୁପାରିଶ ହେଲା, ସେଇଟା ସେ ତାରି ବିରୁଦ୍ଧରେ ଆମେ କଲେଜିୟମର ଯେଉଁମାନେ ଥିଲେ ଜଜ୍ ତାଙ୍କୁ କୋର୍ଟକୁ ବୟକଟ୍ କରିଛୁ।
ଓକିଲ ଆନ୍ଦୋଳନର ତାତି ଆଜି ବିଧାନସଭାରେ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିବା କହି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ଶାସକ ଦଳ ବିଧାୟକ ବି ଏହି ଘଟଣାରେ ଶାସକ ଦଳକୁ ଅକଳରେ ପକାଇଛନ୍ତି।
ଯେତେବେଳେ ସାଧାରଣ ନାଗରିକ ଭାବିବ ଯେ ଅବସ୍ଥା କିମ୍ବା ବ୍ୟବସ୍ଥା ସୀମା ଲଙ୍ଘନ କରିଗଲାଣି, ସେ ହୁଏତ ଆଇନ ହାତକୁ ନେଇପାରେ। ଏବଂ ସେଇଥିପାଇଁ ଆଜି ବିଧାନସଭାରେ ମୁଁ ଚେତାଇ ଦେଇଛି ସରକାରଙ୍କୁ, ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି, ଗୃହରେ ବକ୍ତବ୍ୟ ରଖନ୍ତୁ ଏବଂ ଉଚିତ ପଦକ୍ଷେପ ଇମିଡିଏଟଲି ନିଅନ୍ତୁ, ଯାହାଦ୍ୱାରା ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ।
ଆଉ ବଞ୍ଚିକି ରହିବି ବୋଲି ଏକଥାକୁ ଯଦି ସମର୍ଥନ କରିବି, ନ୍ୟାୟାଳୟମାନେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, ସବୁ ନ୍ୟାୟପାଳିକା ତୁଳସୀ ପତ୍ର, ସବୁ ଓକିଲ ଠିକ୍ କରୁଛନ୍ତି, ଯାହା ଭୁଲ କରୁଛୁ ଆମେ ବିଧାୟକମାନେ କରୁଛୁ, ଆମେ ପୁଲିସ ବାଲା କରୁଛୁ, ସରକାର କରୁଛି, ଏମିତି ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ।
ନମ୍ବର ଅଫ୍ କେସେସ୍ ଯିଏ ପଡ଼ି ରହିଛି ତା ଡିସ୍ପୋଜ୍ ହେଇପାରୁନି ଏବଂ ଏଇ ଯେଉଁ ତିନୋଟି କୋର୍ଟରେ ବର୍ଜନ କରିବା ଫଳରେ ମଧ୍ୟ ସେଇ ଅଚଳ ଅବସ୍ଥା ହେଇଛି। ସେଥିପାଇଁ ଆମେ ଦାବି କରିଛୁ ଯେ ଏଥିରେ ରାଜ୍ୟ ସରକାର ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି ସେଥିରେ ହସ୍ତକ୍ଷେପ କରନ୍ତୁ।
ଏଭଳି ସ୍ଥିତିରେ କେବେ ସ୍ୱାଭାବିକ ହେଉଛି ବିଚାର ପ୍ରକ୍ରିୟା, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବର୍ଷାରେ ଉବୁଟୁବୁ ମୁମ୍ବାଇ। ଗୋଟିଏ ରାତିରେ 360 ମିଲିମିଟର ବର୍ଷା ହେବା ପରେ ଜଳାର୍ଣ୍ଣବ ହୋଇଛି ମାୟାନଗରୀ। ଟ୍ରାକ୍ରେ ପାଣି ଜମିବା ଯୋଗୁଁ ମୁମ୍ବାଇର ଜୀବନଧାରା କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଏଣେ ଓଡ଼ିଶାରେ ବି ମୌସୁମୀ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ରାସ୍ତାରେ ପାଣି, ରେଳ ଟ୍ରାକ୍ରେ ପାଣି, ଚାରିଆଡ଼େ ଖାଲି ପାଣି ଆଉ ପାଣି। କହିବାକୁ ଗଲେ ମହାନଗରୀ ମୁମ୍ବାଇକୁ ଡୁବାଇ ଦେଇଛି ମୌସୁମୀ ବର୍ଷା। ରାତିକ ଭିତରେ ବର୍ଷିଛି 360 ମିଲିମିଟର।
ଫଳରେ ସିୟନ, ମଲାଡ ଓ ଦାଦର ଭଳି ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଏପଟେ ରାସ୍ତାରେ ପାଣି ଜମିବା ଦ୍ୱାରା ଯାତାୟାତରେ ଘୋର ସଙ୍କଟ ସୃଷ୍ଟି କରିଛି। ସହରର ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଛି। ଏମିତିକି ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୱେରେ ବି ଆଜି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଏକ୍ସପ୍ରେସ୍ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ମୁମ୍ବାଇ ବିମାନ ବନ୍ଦରକୁ ଅନେକ ଫ୍ଲାଇଟ୍ ବିଳମ୍ବରେ ଛାଡ଼ିଥିବା ବେଳେ କିଛି ଫ୍ଲାଇଟ୍ ବିଳମ୍ବରେ ଅବତରଣ କରିଥିଲା। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଥିବାରୁ ସ୍ଥିତି ଅଧିକ ଖରାପ ହେବା ଆଶଙ୍କା କରାଯାଉଛି।
अभी हम लोग गाड़ी चलाते हैं, हम लोग के सामने दिखता नहीं कुछ भी, हम लोग कैसा गाड़ी चलावे? हाल रहेगा। अभी दादर में ही गया, भुईवाड़े पे, वहाँ भी पानी भरा हुआ है, वहाँ से रिटर्न आया हूँ बच्चों लोग को लेके मैं।
मैंने अभी ट्रेन में 2 घंटे लग गए, जो नॉर्मली 45 मिनट्स का टाइम लगता है।
Situation was more severe at Palghar because there was heavy rain and almost in the last 8 to 10 hours there are more than around 600 mm of rainfall, and because of that the track was submerged in the water and there were certain track circuit failures.
ଏଣେ ଇଏ ହେଉଛି ଭଦ୍ରକ ଧାମରା ଥାନାର ଚିତ୍ର। ଅସରାଏ ବର୍ଷାରେ ଥାନା ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଗଲା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ଭଲ ବର୍ଷା ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବାରୁ ଉପକୂଳ ସମେତ ରାଜ୍ୟର ସବୁ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିଲାଗି ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବରଗଡ଼ ଭଳି 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
नॉर्थ उड़ीसा का सेंट्रल पार्ट्स में जो है, मेनली उड़ीसा का, उसमें heavy to very heavy, extremely heavy rainfall होने का चांसेस है। 24 आवर्स का बाद रेनफॉल एक्टिविटी इंटेंसिटी कम हो जाएगा। ओनली वेस्टर्न पार्ट में एक दो जगह में heavy to very heavy rainfall रहेगा।
ଗତକାଲିଠାରୁ ବର୍ଷା ହେଉଥିଲେ ମଧ୍ୟ ମୌସୁମୀ ଏବର୍ଷ ରାଜ୍ୟକୁ ଧୋକା ଦେଇଛି। କେବଳ ଜୁନ୍ ମାସରେ 31% କମ୍ ବର୍ଷା ହୋଇଛି। ଫଳରେ ଚାଷବାସ ପ୍ରଭାବିତ ହୋଇଛି। ତେବେ ଚଳିତ ମାସରେ ଭଲ ବର୍ଷା ହେଲେ ନିଅଣ୍ଟ ସ୍ଥିତି ଭରଣା ହେବା ସହ ଚାଷ କାମ ଆଗେଇ ପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଚିକିତ୍ସା ବିଜ୍ଞାନର ଚମତ୍କାର ପାଇଁ ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ ଅଲଗା ହୋଇ ସୁସ୍ଥ ହେବା ପରେ ଏବେ ଚର୍ଚ୍ଚାରେ ଆଉ ଏକ ନୂଆ ଯୋଡ଼ା ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜନ୍ମ ନେଇଥିବା ଏହି ଶିଶୁ କନ୍ୟାଙ୍କ ପେଟ ଏବଂ ଛାତି ଯୋଡ଼ି ହୋଇ ରହିଛି। ଜନ୍ମ ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଥିବା ବେଳେ ଉଭୟଙ୍କ ଅବସ୍ଥା ବେଶ୍ ଗୁରୁତର ରହିଛି।
ଜଗା କାଳିଆଙ୍କ ପରେ ପୁଣି ଚର୍ଚ୍ଚାରେ ନୂଆ ଯୋଡ଼ା ଶିଶୁ। ମୁଣ୍ଡ, ହାତ, ଗୋଡ଼ ତ ଅଲଗା, ହେଲେ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିଛି ଛାତିରୁ ପେଟ ପୁରା ନାହିଁ ଯାଏ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଢେଙ୍କାନାଳ ଖାଲପାଳ ଗାଁର ଏହି ଯାଆଁଳା ଶିଶୁକନ୍ୟା ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ଦୁଇ ଶିଶୁଙ୍କ ଓଜନ ମିଶି 4.5 କେଜି। ନିଶ୍ୱାସ ପ୍ରଶ୍ୱାସ ବି ଠିକ୍ ନେଉଥିବା ଡାକ୍ତର କହିଛନ୍ତି। ହେଲେ ନବଜାତକଙ୍କ ଏ ଅବସ୍ଥା ଦେଖି ବାପା ପ୍ରଦୀପ ବେହେରାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଛି।
ଅପରେସନ କରାଇନା ବାହାର କରାଲେ ନାଇଁ, ଆମେ ଆଗରୁ ଅଲ୍ଟ୍ରାସାଉଣ୍ଡ କରିଥିଲୁ, କିଛି ଜଣାପଡ଼ୁନଥିଲା କିଛି।
ଦୁଇଟି ଯାକ ପିଲାଙ୍କର ଛାତି ଆଉ ପେଟ ନାହି ଯାଏଁ ସମ୍ପୂର୍ଣ୍ଣ ଲାଗିଯାଇଛି। ନହେଲେ ଦୁଇଟି ଯାକ ପିଲା ମିଶିକି 4.5 କେଜି ହେଇଛନ୍ତି। ତାଙ୍କର ଓଜନ ବି ଭଲ ଅଛି।
ଶିଶୁ ଭବନ ନ୍ୟୁବର୍ଣ୍ଣ ୱାର୍ଡରେ ଏବେ ଦୁହିଁଙ୍କୁ ଭର୍ତ୍ତି କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଜଗା କାଳିଆଙ୍କ ଭଳି ଏ ଦୁଇ ଶିଶୁଙ୍କୁ ବି କ'ଣ ଅଲଗା କରାଯାଇପାରିବ? ଶିଶୁ ଭବନ ଅଧୀକ୍ଷକ କହିଛନ୍ତି, ପ୍ରାଥମିକ ଚିକିତ୍ସାରୁ ଶିଶୁ ଦୁହିଁଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଜଣାପଡ଼ିଛି, ଯାହାକି ଏକ ବିରଳ ଘଟଣା। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାର ଏବେ ଅନୁଧ୍ୟାନ ଚାଲିଛି। ଟିମ୍ ଗଠନ କରି ଚିକିତ୍ସା ହେବ ବୋଲି ଶିଶୁ ଭବନ ପକ୍ଷରୁ କୁହାଯାଇଛି।
ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଦେଖିଲୁ, ଯାହା ବର୍ତ୍ତମାନ ଗୋଟିଏ ହାର୍ଟ ତାର। ତେଣୁ ଗୋଟିଏ ହାର୍ଟରେ ୟୁଜୁଆଲି ଇମିଡ଼ିଏଟଲି କିଛି କରିବା ସମ୍ଭବ ନୁହେଁ। ୟୁଜୁଆଲି ଏଇ କେସ୍ ଗୁଡ଼ାକରେ ସେପାରେସନ୍ ଅଲମୋଷ୍ଟ ଇମ୍ପସିବଲ୍ ହୁଏ। ଦୁଇଟି ବେବିଙ୍କୁ ସର୍ଭାଇଭ୍ କରିବାକୁ ଗଲେ ସର୍ଜରୀ ମଧ୍ୟ very difficult, outcome is very poor.
ଏପଟେ ଚିକିତ୍ସା ବିଜ୍ଞାନର ଚମତ୍କାର ପାଇଁ ନୂଆ ଜୀବନ ପାଇଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ସଫଳ ଅସ୍ତ୍ରୋପଚାର ପରେ ଅଲଗା ହୋଇ ସୁସ୍ଥ ହେବାରୁ ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଅଣାଯିବାର ବ୍ୟବସ୍ଥା ହେଉଛି। ତେବେ ଭଗବାନଙ୍କ ବିଚିତ୍ର ସର୍ଜନାରୁ ଆଜି ଜନ୍ମିତ ଏହି ଦୁଇ ଶିଶୁଙ୍କ ଭବିଷ୍ୟତ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଫୋନିର ପାଖାପାଖି 2 ମାସ ପରେ ବି ଅଣ୍ଟା ସଳଖି ନାହାନ୍ତି ବିପନ୍ନ।
ବାତ୍ୟାରେ ସର୍ବସ୍ୱ ହରାଇଥିବା ଲୋକଙ୍କ ଜୀବନ କଟୁଛି ପଲିଥିନ୍ ତଳେ। ଏପଟେ ଫୋନି ପୁନରୁଦ୍ଧାର ଏବଂ ଥଇଥାନରେ ସରକାର ବିଫଳ ବୋଲି ଅଭିଯୋଗ କରି ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଘରଭଙ୍ଗା ତଦନ୍ତରେ 60ରୁ 70% ଭୁଲ ଥିବା ଅଭିଯୋଗ ଆଣି ସରକାରଙ୍କ ଗୁମର ଖୋଲିଥିଲେ ଖୋଦ୍ ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀ। ଉତ୍ତର ରଖିବା ବେଳେ ସରକାରଙ୍କ ପାରିବା ପଣିଆ ଆଉ ବାହାବା କଥାକୁ ବଖାଣିଥିଲେ ରାଜସ୍ୱ ମନ୍ତ୍ରୀ।
ପଲିଥିନ୍ ତଳେ କଟୁଛି ଜୀବନ। ବାତ୍ୟା ଫନି ଏମିତି ମାଡ଼ ମାରିଛି ଯେ ଆଜି ଯାଏ ବି ଅଣ୍ଟା ସଳଖି ପାରିନାହାନ୍ତି ପ୍ରଭାବିତ। ଏ ଚିତ୍ର ପୁରୀ କୃଷ୍ଣପ୍ରସାଦ ବ୍ଲକ ଜଙ୍ଗଲ ସାହିର। ସରକାରୀ ସହାୟତା କହିଲେ ମିଳିଛି ଚାଉଳ ଗୋଟିଏ ବସ୍ତା ଓ 2000 ଟଙ୍କା। ମିଳିଥିବା ପଲିଥିନରେ କୁଡ଼ିଆ କରି ରହୁଛନ୍ତି 10ରୁ ଅଧିକ ପରିବାର। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ କ'ଣ କରିବେ ସେହି ଚିନ୍ତା ଘାରିଛି।
2 ମାସ ହେଲାଣି ତ କାହାରି ହେଲେ ଦେଖା ନାହିଁ, ସରକାରର କିଛି ବିଚାର ନାହିଁ। ସେଇ ଜରିପାଲ ତଳେ ରହିଛୁ ସେମିତି, ବର୍ଷା ଝଡ଼ି କାହାର ହେଲେ ଗୋଟେ ସହଯୋଗ ନାହିଁ ଆମ ପାଇଁ କିଛି। ଆଉ ଏଇ ଦୁଃଖ କଷ୍ଟରେ ରହିଛୁ, ଆଉ କେମିତି ରହିବୁ?
ଜରିପାଲ ଖଣ୍ଡେ ମିଳିଛି, ସେଇ ଜରିପାଲ ଭିତରେ ଲୋକ ବର୍ତ୍ତମାନ ଜୀବନ ବିତାଉଛନ୍ତି। ଏବେ ମଝିରେ ମଝିରେ ଗୋଟେ ମଉଳି ବର୍ଷା ଆସୁଛି, ସେଥିରେ ଲୋକ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେମିତି ସରକାରଙ୍କର କିଛି ସହାୟତା କିଛି ମିଳିନି ଆଉ।
ବିଡ଼ମ୍ବନା, ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି ସରକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଅନେକ ବାସହରା। ନିମାପଡ଼ା ପିପଳିଆ ଗାଁରେ ଘରଭଙ୍ଗା ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ଗାଁର 37 ପରିବାରର ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ମାତ୍ର 7 ଜଣଙ୍କର ନାଁ ତାଲିକାରେ ଅଛି। ନିମାପଡ଼ା ବ୍ଲକରେ 28,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। ତେବେ ବହୁ ସଂଖ୍ୟାରେ ପ୍ରକୃତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ତା ଭିତରେ ଅନିୟମିତତା ଏହା ହେଇଛି, ଆମ ଗାଁରେ ଯେତିକି ଲୋକଙ୍କର ଆକ୍ଚୁଆଲି ଘର ଭାଙ୍ଗିଛି ସେମାନଙ୍କର ତାଲିକାଭୁକ୍ତ ହୋଇନାହିଁ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକମାନେ ପ୍ରାୟ 40 ଘର ହେବ, ତା ଭିତରେ ମାତ୍ର ଆସିଛି 7ଟି ଘର।
ଏପଟେ ଫନି ପୁନରୁଦ୍ଧାର ଓ ଥଇଥାନରେ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଲତବୀ ଆଲୋଚନା ବେଳେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଅଭିଯୋଗ ଆଣିଛନ୍ତି, ଫନିର 2 ମାସ ପରେ ବି ଜୀବନ ବିପର୍ଯ୍ୟୟ, ଜୀବିକା ବାଟବଣା। ଘରଭଙ୍ଗା ରିପୋର୍ଟରେ ବ୍ୟାପକ ତ୍ରୁଟି ରହିଛି। କିଛି ସ୍ଥାନରେ ଲୋକେ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ଏଯାଏ ପହଞ୍ଚି ନାହିଁ ବିଜୁଳି। ସ୍କୁଲ ଘର ମରାମତି ହୋଇନଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ନଡ଼ିଆ ଓ କାଜୁ ଚାଷୀଙ୍କୁ କିଛି କ୍ଷତିପୂରଣ ମିଳିନାହିଁ। ବିରୋଧୀଙ୍କ ସ୍ୱର ସହ ସ୍ୱର ମିଳାଇ ଶାସକ ଦଳ ବିଧାୟକ ପ୍ରଦୀପ ମହାରଥୀ ଅଭିଯୋଗ କରିଥିଲେ, ଘରଭଙ୍ଗା ରିପୋର୍ଟରେ 60ରୁ 70% ଭୁଲ ରହିଛି। କୋଠା ଘର ଥିବା ଲୋକଙ୍କ ନାଁ ତାଲିକାରେ ରହିଛି ବୋଲି ମହାରଥୀ କହିଥିଲେ। ଏନେଇ ସେ ଓ ପୁରୀ ଜିଲ୍ଲାର ଅନ୍ୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ଏବେ ଆମେ ନିଜେ ମଧ୍ୟ ଅନୁଭବ କଲୁ, ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି।
50 କେଜି ଚାଉଳରେ ମଣିଷ କେତେ ବର୍ଷ, କେତେ ମାସ ବଞ୍ଚିପାରେ? ଓଡ଼ିଶା ସରକାର ତାକୁ ତଦାରଖ କରିବା ଉଚିତ। ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଟଙ୍କା ମିଳୁଛି।
ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଛି, ଆଦିବାସୀ, ହରିଜନ, ଗରିବ, ମାଇନର କମ୍ୟୁନିଟି, ଦଳ ମତ ନିର୍ବିଶେଷରେ ଲିଷ୍ଟ କର, ତାକୁ ପକ୍କା ଘର କର। ଯେଉଁ ରାସ୍ତା ଖରାପ ହେଇଛି ତାକୁ ତିଆରି କର, ଯେଉଁ ଗଛ ପୋତିଛି ଗଛ ପୋତା ଆରମ୍ଭ କର, ବିହନ ଦିଅ, ଆମେ ଚାଷ କରିବୁ।
ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଥିଲେ, ଫନି ମୁକାବିଲାରେ ସରକାର ଦେଶ ବିଦେଶରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଘରଭଙ୍ଗା ତଦନ୍ତ ରିପୋର୍ଟରେ ଆପତ୍ତି ଅଭିଯୋଗ ଆସିଥିବା ସ୍ଥାନରେ ଆଉଥରେ ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଫନି ମୁକାବିଲାରେ ସରକାର ପୁରା ଠିକ୍ଠାକ୍ କରୁଛନ୍ତି। ଆପଣ ଜାଣୁଛନ୍ତି, ଆମେ ବାରମ୍ବାର ତାକୁ ଇଏ ସମୀକ୍ଷା କରୁଛୁ ଏବଂ ମୋଟାମୋଟି ଠିକ୍ ଅଛି। ମୁଁ ତ ହାଉସ୍ରେ କହିସାରିଛି, ଯଦି କେଉଁଠି କାହାର ଭୁଲଭାଲ ହେଇଛି ଆପଣ ଦେଖିଲେ ପୁଣି ତାକୁ ଆମେ ଏନକ୍ୱାରି କରିବା।
କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦିନକୁ ଦିନ ଉତ୍କଟ ହେଉଥିବା ଜଳ ସଙ୍କଟର ସମାଧାନ ପାଇଁ ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଭଳି ଏହାକୁ ମଧ୍ୟ ଏକ ଜନ ଆନ୍ଦୋଳନର ରୂପ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପ୍ରାରମ୍ଭିକ ଭାବେ ସାରା ଦେଶରେ 255 ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବାକୁ ଯାଉଥିବା ବେଳେ ଓଡ଼ିଶାରୁ ସାମିଲ ହୋଇଛି କେନ୍ଦ୍ରାପଡ଼ା। ବିଭିନ୍ନ ବିଭାଗ ସହିତ ଆଲୋଚନା କରି ଜିଲ୍ଲାର 9ଟି ବ୍ଲକରେ ଏହି ଯୋଜନା କିଭଳି ସଫଳତାର ସହିତ କାର୍ଯ୍ୟକାରୀ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଗାଁରେ ନଳକୂପ ଅଛି, ହେଲେ ଅଧିକାଂଶ ଅଚଳ। ଯେଉଁଠି ସଚଳ ସେଥିରୁ ବାହାରୁଛି ଗୋଳିଆ ପାଣି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର। 2 ବର୍ଷ ତଳେ ସରକାର ପାଣି ଟାଙ୍କି ନିର୍ମାଣ କରିଥିଲେ, ହେଲେ ଗାଁକୁ ପାଇପ୍ ବିଛାଯାଇପାରୁନାହିଁ।
ପୁରା ଗାଁରେ ଏବେ ପାଣି ସଙ୍କଟ। ଏ ସମସ୍ୟା କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଊଣା ଅଧିକେ ରହିଛି।
ଆମେ ମଣ୍ଡପଡ଼ା ଗାଁର ଲୋକ ନଦୀ କୂଳରେ ଘର ଥାଇ ମଧ୍ୟ ପାଣିରୁ ବଞ୍ଚିତ ହେଇଛୁ, ଯେମିତିକି ଦୀପ ତଳ ଅନ୍ଧାର। ଆମେ ସରକାରଙ୍କ ପାଖରୁ ଅନୁରୋଧ କରୁଛୁ, ଇଏ ସମସ୍ୟାରୁ ଆମକୁ ଦୂର କରନ୍ତୁ।
କିଛି ଦିନ ତଳେ ଉତ୍କଟ ଜଳ ସଙ୍କଟ ପାଇଁ ଚର୍ଚ୍ଚାରେ ଥିଲା ଚେନ୍ନାଇ ସହର। ମୁନ୍ଦାଏ ପାଣି ପାଇଁ ସହରବାସୀ କିଭଳି ସଂଘର୍ଷ କରୁଥିଲେ ଦେଖିଥିଲା ସାରା ଦେଶ। ଏ ସମସ୍ୟାରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ଜଳଶକ୍ତି ଅଭିଯାନ। ବିଭାଗୀୟ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 255 ଜିଲ୍ଲାର 1593ଟି ବ୍ଲକକୁ ଚିହ୍ନଟ କରାଯାଇଛି। ଯୋଜନାର ସଫଳ ରୂପାୟନ ପାଇଁ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରୀୟ ପ୍ରଭାରୀ। ଜଳ ସଂରକ୍ଷଣର 5ଟି ପ୍ରମୁଖ ଦିଗ ଜଳ ଓ ବର୍ଷା ଜଳ ସଂରକ୍ଷଣ, ଜଳାଶୟର ପୁନରୁଦ୍ଧାର, ନଳକୂପକୁ ପୁନଃ ବ୍ୟବହାରଯୋଗ୍ୟ କରିବା, ଜଳଛାୟା ପ୍ରକଳ୍ପର ବିକାଶ, ବ୍ୟାପକ ବନୀକରଣ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
जल संचय, जल संरक्षण और जल पुनर्भरण इस दृष्टिकोण से लें, इसका आग्रह हमने सब प्रदेशों से किया है। वहाँ जन आंदोलन कैसे बनाया जा सकता है, कॉलेजेस में जाकर के स्टूडेंट से चर्चा करके, डिफरेंट स्टेक होल्डर से चर्चा करके, और इस दिशा में इस कार्यक्रम को हम आज से प्रारंभ कर रहे हैं।
ଜଳଶକ୍ତି ଅଭିଯାନରେ ସାମିଲ ହୋଇଛି ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାର 9ଟି ବ୍ଲକ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ଗର୍ଦ୍ଦପୁର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ରାଜନଗର, ଆଳି ଓ ରାଜକନିକାରେ ଏହି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଏକ ବୈଠକ ବସିଥିଲା।
ଯେଉଁ ଜଳ ସଙ୍କଟ ଆଗକୁ ଆସୁଛି, ତାକୁ ମୁକାବିଲା କରିବାକୁ ହେଲେ ଆମକୁ ନିଜକୁ ହିଁ ବର୍ଷା ଜଳ ସଂରକ୍ଷଣ କରିକି ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆମେ କିଭଳି ଭାବରେ ଜଳକୁ ସଂରକ୍ଷଣ କରିପାରିବା, ବିଶେଷ କରି ବର୍ଷା ଜଳକୁ। କେନ୍ଦ୍ର ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଟୋକନ ଭାବରେ ନେଇଛି, ତାପରେ ଧୀରେ ଧୀରେ ନିଆଯିବ।
କୋଉଠି କ'ଣ କ'ଣ ପୋଟେନ୍ସିଆଲ ଅଛି, କୋଉଠି ପୋଖରୀର ପୋଟେନ୍ସିଆଲ ଅଛି, କୋଉଠି ଚେକ୍ ଡ୍ୟାମ୍ର ପୋଟେନ୍ସିଆଲ ଅଛି, କୋଉଠି ଅଲଗା ପ୍ରକାରର ୱାଟର କନଜରଭେସନ ଷ୍ଟ୍ରକ୍ଚର ଆମେ କରିପାରିବା। ସେ ପ୍ଲାନିଂ ହେଲା ପରେ ଆମେ ସେଟାକୁ MGNREGA ବା ଅଲଗା ଅଲଗା ସ୍କିମ୍ରେ ଏକ୍ଜିକ୍ୟୁଟ୍ କରିବୁ।
କେନ୍ଦ୍ରାପଡ଼ା ବାଦ ଯାଜପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଉତ୍କଟ ଜଳ ସମସ୍ୟା ରହିଛି। ଏସବୁ ଜିଲ୍ଲାକୁ ଜଳଶକ୍ତି ଅଭିଯାନରେ କେବେ ସାମିଲ କରାଯିବ ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଏସ୍ସି ଏସ୍ଟି ହଷ୍ଟେଲ ନାବାଳିକା ଛାତ୍ରୀ ଗର୍ଭବତୀ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ସାଲିଆସାହି ଅଞ୍ଚଳର ବୁଢ଼ା ମୁର୍ମୁ। ଖରା ଛୁଟିରୁ ଫେରିବା ପରେ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ଛାତ୍ରୀମାନଙ୍କ ଯାଞ୍ଚ କରିବା ବେଳେ କିଛି ଛାତ୍ରୀ ଗର୍ଭବତୀ ଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପରୀକ୍ଷା ବେଳେ ଜଣେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏହି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ସେପଟେ ସିଡବ୍ଲ୍ୟୁସି ମଧ୍ୟ ଏକ ସ୍ୱତନ୍ତ୍ର କମିଟି ଗଠନ କରି ସମ୍ପୃକ୍ତ ଛାତ୍ରୀ ନିବାସକୁ ଯାଇ ଖୋଲତାଡ଼ କରିବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ଦିଆଯାଇଛି।
बच्चे अपने घर को गए थे and at that time medical examination was conducted and then day before yesterday परसों वो लोग फिर से ज्वाइन की and on joining all the students they were subjected to medical examination and उसी एग्जामिनेशन के टाइम पे ये पता चला था एंड उसके बेसिस पे मेडिकल एग्जामिनेशन फर्दर होके हमें ये रिपोर्ट आया है।
Today we received the report and we just ordered to go and inquire. As per the order, they have visited and submitted the reports. Are you clear? So we have now in receipt of the, and now we have already made them to who the we will team, constitute a team and directly we will visit.
ଗୁଞ୍ଜିଲା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନ ଶୁଣାଣି ତାରିଖ। ଜେଇଙ୍କୁ ସର୍ବସମ୍ମୁଖରେ ଉଠବସ୍ କରାଇବା ମାମଲାରେ ଗିରଫ ବିଧାୟକଙ୍କର ଆଜି ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଜାମିନ ଆବେଦନର ଶୁଣାଣି ହୋଇଥିଲା। ତେବେ ଆଜି କୌଣସି ନିଷ୍ପତ୍ତି ନ ନେଇ ଆସନ୍ତା 5 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସ୍ପେଶାଲ କୋର୍ଟ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୌଣସି ଓକିଲ ନ ଆସିବାରୁ ଆଜି ଶୁଣାଣି ବେଳେ ଉଭୟ ପକ୍ଷ ନିଜେ ନିଜ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ସେପଟେ ସତ୍ୟପାଠ ଦାଖଲ ପାଇଁ କୋର୍ଟକୁ ସମୟ ମାଗିଥିଲେ ଅଭିଯୋଗକାରୀ ଜେଇ ଏବଂ ତାଙ୍କ ପତ୍ନୀ। ଆଜି ଶୁଣାଣି ପରେ ବିଧାୟକଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଜେଲ୍ କର୍ତ୍ତୃପକ୍ଷ ଚାହିଁଲେ ବିଧାୟକଙ୍କୁ ଚିକିତ୍ସା ପାଇଁ ପଠାଇ ପାରିବେ ବୋଲି କୋର୍ଟ ନିଷ୍ପତ୍ତି ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଛାଡ଼ିଲେ ବୋଲି କହିଛନ୍ତି।
ବିଧାୟକ ତାଙ୍କ ଓକିଲଙ୍କୁ ଏନଗେଜ୍ କରିପାରିନାହାନ୍ତି ଏବଂ ଭିକ୍ଟିମ୍ ତାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ଟାଇମ୍ ନେଇଛନ୍ତି।
ଏଟାକୁ କୋର୍ଟ 5 ତାରିଖକୁ, 5/7କୁ ରଖିଛନ୍ତି ଫର୍ଦର ହିୟରିଂ ପାଇଁ।
2-3 ଦିନ ହେଲାଣି ସେମାନେ ଥ୍ରେଟନିଂ ଦେଉଛନ୍ତି, ତୁମେ ଯଦି କମ୍ପ୍ରମାଇଜ୍ ନ କରିବ ତାହେଲେ ମାନେ ତୁମକୁ ଜୀବନରେ ମାରିଦେବା ପାଇଁ ସେମାନେ ଧମକ ଦେଉଛନ୍ତି। ଏ କଥା ମୁଁ ମାନ୍ୟବର କୋର୍ଟକୁ ମୁଁ ଜଣେଇଲି ଆଉ ମୋତେ ସୁରକ୍ଷା ଦିଆଯାଉ ବୋଲିକି ମୁଁ ହାଇକୋର୍ଟ ଜଜ୍ ପାଖରେ ମୁଁ ଅନୁରୋଧ କଲି।
ରାତି ପାହିଲେ ଚତୁର୍ଦ୍ଧା ମୂରତିଙ୍କ ଦିବ୍ୟ ନବଯୌବନ ଦର୍ଶନ। ଏହି ଅନନ୍ୟ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତେବେ ଏହା ପୂର୍ବରୁ ଆଜି ତ୍ରୟୋଦଶୀରେ ଶ୍ରୀଜୀଉଙ୍କ ନିକଟରେ ଘଣା ଲାଗି ଏବଂ ଖଳି ବିଜେ ନୀତି ଅନୁଷ୍ଠିତ ହୋଇଛି। ଘଣ୍ଟ ଘଣ୍ଟା କାହାଳି ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦିବ୍ୟ ଲେପନ ଖଳି ବିଜେ ହୋଇଛି। ଏହି ଖଳି ପ୍ରସାଦକୁ ମହାପ୍ରଭୁଙ୍କ ଶରୀରରେ ଦୈତାପତି ସେବାୟତମାନେ ଗୁପ୍ତ ସେବାରେ ଲେପନ କରିବେ। ଏଥିସହିତ ପରମ୍ପରା ଅନୁଯାୟୀ ଆଜିଠାରୁ ଅଣସର ଘରେ ଆରମ୍ଭ ହେବ ବନକ ଲାଗି ପ୍ରକ୍ରିୟା। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ। ଏହାପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସେପଟେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଖଳି ହେଉଛି ଗୋଟେ ଅଟା ଏବଂ କଇଁଥ ଅଟା ଦ୍ୱାରା ଗୋଟେ ସେ ବ୍ୟବସ୍ଥା କରାଯାଇଥାଏ। ସେ ମହାପ୍ରଭୁଙ୍କ ଦେହରେ ସେ ଶ୍ରୀମୁଖ କଥା ପଇଲା ବେଳେ ସେ ଜିନିଷଟି କାର୍ଯ୍ୟରେ ଆସେ। ଏ ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ଆଜି ଆମେ ସାରି ସାରିଲା ପରେ କାଲି ଆମେ ଦତ୍ତ ମହାପାତ୍ରଙ୍କୁ ସମୟ ଦେବୁ, ସେମାନେ ମହାପ୍ରଭୁଙ୍କର ଶୃଙ୍ଗାର କରିବେ।
କିଏ କହେ ତାଙ୍କୁ ଅନ୍ତର୍ଯାମୀ, ପୁଣି କାହା ବିଶ୍ୱାସରେ ସେ ପ୍ରାଣର ଦେବତା। ଅନେକଙ୍କ ଶୟନ ସପନ ଆଉ ଜାଗରଣରେ ବି ସେ ଚିର ବିରାଜିତ। ତାଙ୍କୁ ନେଇ ପ୍ରତିଟି ଓଡ଼ିଆଙ୍କର ରହିଛି ଅନେକ ଅଭୁଲା ଅନୁଭବ। ଆମେ କହୁଛୁ କୋଟି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ କଥା। ରଥଯାତ୍ରା ପାଖେଇ ଆସୁଥିବା ବେଳେ କାହା ଅନୁଭବରେ ସେ କେମିତି, କିଛି ସାଉଁଟା ଅନୁଭୂତିକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅନୁଭୂତିରେ ଜଗନ୍ନାଥ। ଆଜି ଅନୁଭୂତି ବାଣ୍ଟିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲ ମାନସିଂ।
ଅନୁଭୂତି ଅଛି, ମାନେ ଜଗନ୍ନାଥ କିଏ? ଖାଲି ପୁରୀରେ ବସିଛନ୍ତି ସେଇ ଜଗନ୍ନାଥ ନା ଜଗତର ନାଥ? ବହୁତ ପୁରୁଣା ଆମର ଚାଲି ଆସି ପରମ୍ପରା, ଆଉ ସେ ପରମ୍ପରା ଭିତରେ କେତେ ସବୁ ରହସ୍ୟ ଅଛି। କାହିଁକି ସେ ପରମ୍ପରା ଆଜି ସୁଦ୍ଧା ଜୀବନ୍ତ ଅଛି? କାହିଁକି ନ କେବଳ ଓଡ଼ିଆ ଲୋକ କିନ୍ତୁ ବିଶ୍ୱଭରୁ ଲୋକ ଆସୁଛନ୍ତି ଆଉ କିଛି ନା କିଛି ପାଉଛନ୍ତି? ସେ ସ୍ପିରିଚୁଆଲ ଏକ୍ସପିରିଏନ୍ସଟା କ'ଣ ସେଟା ତ ଜାଣିବା କଥା। ସମସ୍ତଙ୍କ ନିଜ ନିଜର ଏକ୍ସପିରିଏନ୍ସ। ସେ ଏକ୍ସପିରିଏନ୍ସ ମୁଁ କହିପାରିବିନି, କାହିଁକିନା ସେ ଶବ୍ଦାତୀତ ଅଛି। ଶବ୍ଦ ଭିତରେ ତାକୁ ଗଢ଼ିବା ମୁସ୍କିଲ। ଖାଲି ମୁଁ ଏତିକି କହିବି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ କହିଲା, ଅଶ୍ରୁଧାରା ବହିଲା, ଚୈତନ୍ୟ ରୂପ ହେଇଗଲା।
ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ରବି ଋତୁରେ ବି ମଣ୍ଡି ଚିନ୍ତା, ବିକ୍ରି ନ ହୋଇ କୋରାପୁଟ ଜୟପୁରରେ ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସରକାରଙ୍କୁ ଘେରିଲା କଂଗ୍ରେସ। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ତାରା ବାଚସ୍ପତି ମୁହାଁମୁହିଁ।
The number of incidents of outbreak of fire.
ଶୁଣାଣି ହେଉନି ମାମଲା, ଜେଲରେ ସଢୁଛନ୍ତି ଅଭିଯୁକ୍ତ। ଓକିଲ ଆନ୍ଦୋଳନ ଯୋଗୁଁ ଆଇନ ସେବା ଠପ୍ ପ୍ରସଙ୍ଗକୁ ନେଇ ଅକଳରେ ସରକାର। ସୌମ୍ୟ କହିଲେ କୋର୍ଟ ଅଚଳ ପଛରେ ଅଛି ରହସ୍ୟ। ବର୍ଷାରେ ପାଣି ପାଣି ମହାନଗରୀ ମୁମ୍ବାଇ, ଟ୍ରାଫିକ ଜାମ୍ ସମସ୍ୟାକୁ ନେଇ ଲୋକେ ନୟାନ୍ତ। ଏଣେ ଲଘୁଚାପ ଯୋଗୁଁ ରାଜ୍ୟରେ ବି ଲଗାଣ ବର୍ଷା, ପ୍ରବଳ ବର୍ଷିବା ଆଶଙ୍କାରୁ 8 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଜଗା କାଳିଆଙ୍କ ପରେ ପୁଣି ଯୋଡ଼ା ଶିଶୁଙ୍କୁ ନେଇ ଚର୍ଚ୍ଚା। ଢେଙ୍କାନାଳ ମେଡିକାଲରେ ଜନ୍ମ ନେଲେ ପେଟ ଛାତି ଯୋଡ଼ା ଶିଶୁକନ୍ୟା। ଡାକ୍ତରଙ୍କ ସୂଚନା, ଦୁହିଁଙ୍କର ଗୋଟିଏ ହୃତ୍ପିଣ୍ଡ। ପୁରୀ ଜିଲ୍ଲାରେ ଫୋନି ଘରଭଙ୍ଗା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା। ସର୍ବହରାବାଦ ତାଲିକାରେ ଛାତ ଘର ଥିବା ଲୋକ। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ହୁଲୁସ୍ତୁଲ, ସ୍ୱର ମିଳାଇଲେ ମହାରଥୀ। ଉତ୍କଟ ଜଳସଙ୍କଟର ସମାଧାନ ଲାଗି ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। କେନ୍ଦ୍ରାପଡ଼ା ସମେତ ଦେଶର 255 ଜିଲ୍ଲାରୁ ଆରମ୍ଭ ହେବ ଯୋଜନା। କାର୍ଯ୍ୟକାରିତା ନେଇ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଏବଂ ସୁସ୍ଥ ହେବା ପରେ ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ବ୍ୟାପକ ପ୍ରସ୍ତୁତି, ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।